ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏଥିରୁ ବାଦ୍ ପଡ଼ିନି ତୁମୁଡ଼ିବନ୍ଧ ବ୍ଲକ। ତୁମୁଡ଼ିବନ୍ଧ ବ୍ଲକରେ ପଜିଟିଭ ଚିହ୍ନଟ ହେବା ପରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଗସ୍ତି ପ୍ରଧାନ, ତହସିଲଦାର ଏମ୍ ଅନୁରାଧା, ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଅଭିଷେକ ନାୟକ ଗାଁ ଗାଁ ବୁଲି ସଚେତନତା କରିବା ସହ ସଂକ୍ରମିତ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଖବରରୁ ପ୍ରକାଶ ଯେ ତୁମୁଡ଼ିବନ୍ଧ ଅଞ୍ଚଳରୁ ପଜିଟିଭ ଚିହ୍ନଟ ହେବା ପରେ ଉକ୍ତ ଗ୍ରାମଗୁଡ଼ିକୁ ସଂକ୍ରମଣ ଆଶଙ୍କାରେ ସିଲ୍ କରିଦିଆଯାଇଛି। ଏହାପରେ ସଂକ୍ରମଣ ଗ୍ରାମର ମୁଖ୍ୟ ରାସ୍ତାରେ ବାଉଁଶ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଭାବରେ ଖମନପଡ଼ା, ବାଣ୍ଡିକା, ଜରୁଟି, ମଣ୍ଡଳପଦର, ଧୁଙ୍ଗିଆପଙ୍ଗାଲ ଏବଂ ରୁଗୁଡ଼ିପାଲି ଗ୍ରାମକୁ ଚିହ୍ନଟ କରାଯାଇଛି। ସେହିପରି ବଫର ଜୋନ୍ ଭାବରେ ଷ୍ଟ୍ରମ୍ବୁଲି, ବୁଚିକା, ଚୁଙ୍ଗାପଦର, ଟୁଟୁଲୁବା, ସୁନାଗାଁ ଆଦି ଅଞ୍ଚଳକୁ ଘୋଷଣା କରାଯାଇଛି। ଅତ୍ୟାବଶ୍ୟକ ହେଲେ ହିଁ ଅନୁମତି ନେଇ ଘରୁ ବାହାରକୁ ଯାଇପାରିବେ, ନଚେତ୍ ଘରେ ରହିବା ପାଇଁ ପ୍ରଶାସନ ପରାମର୍ଶ ଦେଇଛି। ତୁମୁଡ଼ିବନ୍ଧ ଥାନା ଅଧିକାରୀ ବାବାଶଙ୍କର ସ୍ୱରୂପ କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ବ୍ୟାରିକେଡ୍ ପ୍ରସ୍ତୁତ କରି ପୋଲିସର ନାକା ପଏଣ୍ଟରେ କଡ଼ାକଡ଼ି ଚେକିଂ ଚଳାଇଛନ୍ତି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।